ବିଦ୍ୟୁଦାମ ସମପ୍ରଭାଂ ମୃଗପତି ସ୍କନ୍ଧାସ୍ଥିତାଂ ଭୀଷଣାಂ କନ୍ୟାଭିः କରବାଳକେତବିଳସ ଧସ୍ତାଭିରାସେବିତାಂ ହସ୍ତୈ ଚକ୍ରଗଦାଶିଖେତବିଶିଖାಂ ଚାପಂ ଗୁଣಂ ତର୍ଜନୀ ବିଭ୍ରାଣଂ ମନନାତ୍ମିକାಂ ଶଶିଧରାಂ ଦୁର୍ଗାଂ ତ୍ରିନେତ୍ରାಂ ଭଜେ। ପବିତ୍ର ନବରାତ୍ରର ପାବନ ଅବସରରେ ଆଜି ନବମ ଦିବସରେ ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ପବିତ୍ର ପାବନ ପୀଠ, ଧର୍ମପୀଠ, ଆଧ୍ୟାତ୍ମିକ ପୀଠ ବାସୁଦେବପୁର ମା ନାକେଇଶୁଣୀଙ୍କର ଏହି ଶକ୍ତିପୀଠରେ ପ୍ରଥମ ଦିବସରୁ ଆଜି ପର୍ଯ୍ୟନ୍ତ ମାଙ୍କର ନବରାତ୍ର ଉପାସନା ଚାଲିଛନ୍ତି। ଆଜି ମାଙ୍କର ନବମ ରୂପରେ ସିଦ୍ଧିଦାତ୍ରୀ ରୂପରେ ପୂଜା ପାଇବେ। ପ୍ରଥମ ଦିବସରେ ଶୈଳପୁତ୍ରୀ ହିମାଳୟଙ୍କର କନ୍ୟା ରୂପରେ ଜାତ ହୋଇ ହିମାଦ୍ରି ତନୟା ଏବଂ ଶୈଳରାଜଙ୍କର ନାମରେ ମାଙ୍କର ନାମ ଶୈଳପୁତ୍ରୀ ହୋଇଥିଲେ। ସେମିତି ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ମାଙ୍କର ପ୍ରତ୍ୟେକ କାର୍ଯ୍ୟକଳାପ ନେଇ ମାଙ୍କର ନାମକରଣ ହୋଇଛନ୍ତି। ଆଜି ହେଉଛନ୍ତି ସିଦ୍ଧିଦାତ୍ରୀ। ଏ ସିଦ୍ଧିଦାତ୍ରୀ କ'ଣ? ପ୍ରତ୍ୟେକ କର୍ମର ପୂର୍ଣ୍ଣତା ଥାଏ। ଯେଉଁ କର୍ମର ଆରମ୍ଭ ଅଛି ତାର ପୂର୍ଣ୍ଣତା ଅଛି। ତେଣୁ ସାଧକ ପ୍ରଥମରୁ ଅଷ୍ଟମ ଦିବସ ପର୍ଯ୍ୟନ୍ତ ମାଙ୍କର ଯେଉଁ ସାଧନା ପ୍ରଣାଳୀରେ ନିଜକୁ ନିୟୋଜିତ କରି ମାଙ୍କର ଉପାସନା କରି ମାଙ୍କର ଚରଣାରବିନ୍ଦ ଦର୍ଶନ ପାଇଁ ଯେଉଁ ଆବେଗ ଥାଏ ମନ ମଧ୍ୟରେ, ତାହା ଆଜି ପରିପୂର୍ଣ୍ଣତା ହୋଇଥାଏ। ସେଇଥିପାଇଁ କୁହାଯାଇଛି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ବଶିଷ୍ୟତେ। ଅଷ୍ଟସିଦ୍ଧି ନବନିଧି ସମସ୍ତ ପ୍ରକାର କାମନା ପରିପୂର୍ଣ୍ଣତା ହୋଇଥାଏ। ଆଉ ସମସ୍ତ ପୂର୍ଣ୍ଣର ପୂର୍ଣ୍ଣତା ହେଉଛି ହିଁ ପୂର୍ଣ୍ଣାହୁତି। ତେଣୁ ଆଜି ହିଁ ମାଙ୍କର ନବମୀ ଦିବସରେ ପୂର୍ଣ୍ଣାହୁତି କର୍ମ ମଧ୍ୟ କରାଯିବେ। ତତ୍ସହିତ ମାଙ୍କର ପବିତ୍ର ପୀଠରେ ପ୍ରଭୁ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଭବ୍ୟ ଦିବ୍ୟ ମନ୍ଦିର ପୂର୍ଣ୍ଣାଙ୍ଗର ପଥରେ ମାଙ୍କର କରୁଣାରୁ ପ୍ରଭୁଙ୍କର ସେଇ ଭବ୍ୟ ଦିବ୍ୟ ମନ୍ଦିର ଏଇ ବର୍ଷ ବୋଧେ ପ୍ରତିଷ୍ଠା ହୋଇଯିବେ। ବାଲ୍ମୀକି ରାମାୟଣରେ ଗୋଟେ କଥା ଅଛି, ଯେତେବେଳେ ଲଙ୍କାପୁରରେ ସମସ୍ତ ଦୈତ୍ୟ ସୈନ୍ୟ ରାବଣ ସହିତ ନିହତ ହେଲା ପରେ ବିଭୀଷଣଙ୍କର ପରାମର୍ଶ କ୍ରମେ ବିଭୀଷଣ କହିଲେ ଯେ ପ୍ରଭୁ ରାମଚନ୍ଦ୍ର, ଆପଣ ଏ ଲଙ୍କାପୁରୀରେ ରାଜତ୍ୱ କରନ୍ତୁ। କିନ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ମନା କରିଦେଇଥିଲେ। ତାର କାରଣ ହେଉଛି ସେ ସଦାସର୍ବଦା ଚାହାନ୍ତି ମାତୃଭୂମି, ମାତୃଭୂମିକି ଛାଡ଼ି ସେ ଅନ୍ୟତ୍ର ରହିପାରିବେ ନାହିଁ। ତେଣୁ ପୁଣି ଲକ୍ଷ୍ମଣ ମଧ୍ୟ ତାଙ୍କୁ କହିଥିଲେ, ହେ ଭାଇ, ଏ ଲଙ୍କାପୁରୀକି ଛାଡ଼ନ୍ତୁ ନାହିଁ, ଏଠି ଅନେକ ପ୍ରକାର ଐଶ୍ୱର୍ଯ୍ୟତା ଅଛି, ଆଉ ଆମେ ବହୁତ ପରିଶ୍ରମ କରି ଏ ଲଙ୍କାଗଡ଼ ଆମେ ବିଜୟ କରିଛେ। କିନ୍ତୁ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କହିଥିଲେ, ଇୟମ ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ରୋଚ୍ୟତେ ଲକ୍ଷ୍ମଣ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେ ଲକ୍ଷ୍ମଣ, ମୋର ଏଇ ସୁବର୍ଣ୍ଣର ଲଙ୍କାପୁରୀ ଦରକାର ନାହିଁ, ମୋ ପାଇଁ ଜନନୀ ଏବଂ ଜନ୍ମଭୂମି ବହୁତ ମହାନ। ତେଣୁ ସେଇ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ପବିତ୍ର ପାବନ ପୀଠରେ, ମାଙ୍କର ଏଇ ପବିତ୍ର ପାବନ ପୀଠରେ ନବନିର୍ମିତ ମନ୍ଦିର କେମିତି ଯଥାଶୀଘ୍ର ପରିପୂର୍ଣ୍ଣତା ଲାଭ କରିବ, ସେ ହିଁ ମାଙ୍କର ଆଶୀର୍ବାଦ ରହୁ। ତତ୍ସହିତ ଯେଉଁମାନେ ଏହି ପୂଜାରେ ବ୍ରତୀ ହୋଇଛନ୍ତି, ସଂକଳ୍ପ କରିଛନ୍ତି, ନିଜକୁ ନିୟୋଜିତ କରିଛନ୍ତି, ମା ନାକେଇଶୁଣୀ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁ। ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ଏବଂ ଏ ନବରାତ୍ରି ବିହିତ ପୂଜା ଆଜି ନୁହେଁ, ଏ ଅନବରତ ସଦୈବ ଏମିତି ଚାଲିଥାଉ। ମାଙ୍କର କୃପା ରହୁ। ସମସ୍ତ ଗ୍ରାମବାସୀ, ସମସ୍ତ ଅଞ୍ଚଳବାସୀ, ସମସ୍ତ ଦାତା ଉଦ୍ୟୋକ୍ତା ଯେଉଁମାନଙ୍କର ଏ ଅନୁଷ୍ଠାନ ପ୍ରତି କିଛି ଦାନ ରହିଛି, କିଏ ଟଙ୍କାଟା ଦେଉଛି, କିଏ 100 ଟଙ୍କା, ମା ଯାହାକୁ ଯେମିତି ରଖିଛନ୍ତି, ସମସ୍ତେ ମୁକ୍ତ ହସ୍ତରେ ଦାନ କରୁଛନ୍ତି। ମା ମଧ୍ୟ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ତତ୍ସହିତ ଯେଉଁମାନେ ଅନୁଷ୍ଠାନ ସହିତ ଅନବରତ ଭାବରେ ଲାଗିକି ରହିଛନ୍ତି, ଯେଉଁମାନଙ୍କର କଳ୍ପନା ପରିକଳ୍ପନାର ମାଧ୍ୟମରେ ଏ ପବିତ୍ର ଅନୁଷ୍ଠାନଟି ଅତି ସରସ ସୁନ୍ଦର ହୋଇ ଏକ ଦିବ୍ୟ ପୂର୍ଣ୍ଣ ମାଇଲ ଖୁଣ୍ଟ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି, ମା ସେମାନଙ୍କର ଭବିଷ୍ୟତ ପୁଷ୍ପବୃଷ୍ଟି କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ, ଏହା ହିଁ ଆଜିର କାମନା। ଜୟ ମା ଦୁର୍ଗେ, ଜୟ ମା ଭବାନୀ, ମାତୃକୃପା ହିଁ କେବଳ।